ରିଆକ୍ସନଟା, ମୋ ବୋଉର ରିଆକ୍ସନଟା କ'ଣ ଖାଲି ଦେଖିବେ।
ବୋଉ, ତ ବ୍ୟାଗ ନେ।
ଆଉ ବ୍ୟାଗଟା ଦେଖିଲେ ଖୁସି ହେଇଯାଏ।
ବୋଉ, ଏଇ ବ୍ୟାଗ, ଏଇ ବ୍ୟାଗ। ବୋଉ ଲୋ, ଘଣ୍ଟେ ୱେଟ୍ କଲୁ ବସ୍ ପାଇଁ।
ତମେ ନା ବସ୍ ଆସିବ ନା ରାତିର, ତମେ ତ ୱେଟ୍ କରୁଥିଲ।
ଆଉ ନିଏ କଣ, 9ଟାରେ ଆସେ।
ତ ଗୁପଡ଼ ଚୁପୁଡ଼ ନେ, ତ ବ୍ୟାଗ ନେ।
ତ ଝିଅ ଇଏ କରିକି ଆଇଲା, ଫେରେଇକି ନେଇକି ଆଇଲା ବ୍ୟାଗ। ତ ଝିଅ ନା ସେଣ୍ଟର ନେଇକି ଆଇଲା।
ହଁ, ମୁଁ କରିଦଉଛି। ଖାଇବା କ'ଣ ବନେଇଛୁ ତାଙ୍କୁ? ତ ଗୁପଚୁପ ନେ ବୋଉ, ଆମେ କିଛି ଖାଇନୁ।
ତରକାରୀ ରଖିଛି ନା ତୁ ବି ବୋଉ ଭାରି ଇଏ
ଆଚ୍ଛା, ଆମେ କରିଦେବା। ସେଇ ଭାତ କ'ଣ ଅଛି?
Hello friends, good afternoon to all. ତ ଆମେ ବାହାରିଲୁ ଗୋଟେ ଜାଗା, ବର୍ତ୍ତମାନ କହିବି ନାହିଁ, ଗଲେ ପହଞ୍ଚିଲେ କହିବୁ। ତ ଚାଲିଲୁ ଏବେ।
ସେପଟେ।
ମୋ ବୋଉ ଯିବନି।
ସେପଟେ।
ତା ମନ ଦୁଃଖ।
ସେଇଫ ଅଛି, ସେଫ ଅଛି।
ନା।
ସେଫ ଅଛି।
ବୋଉକୁ ନେଲୁନୁ। ବର୍ଷା ବର୍ଷି ଆସିଲାଣି।
ଏଇ ବାଟ କୋଉ ଗୋଟେ ବାଟ ଅଛି।
ଚାଲ।
ଏଇ ବାଟ ସିଧା ବାଜିବ ସେଇ।
ମୁଁ ତ ଏଠି ପୁରାପୁରି ନୂଆ।
ପଚାରିବୁ ଯା।
ଆଉ ଟିଟୋ ତାର ଜାଣିଛି, ଟିଟୋ ସାଙ୍ଗରେ ଯିବୁ ଆମେ। ଆଉ ସେ ସବୁବେଳେ ମୋ ସାଙ୍ଗରେ ଯାଏ, ଆଜି ମୁଁ ତା ସହିତ ଯିବି। ତ ଚାଲିଲୁ ଏବେ। ବୋଉ ଆସୁଛୁ, ବାଏ। ଯାଉଁ ତ ପାନ ନେଇ ଆସିବୁ। ହଉ ଯା।
ଦେଖିବା ଯୋଉ ବାଟ ନୂଆ ବାଟ।
ଧନ ତା ମାଉସୀ ଆଗେ ଆଗେ ଚାଲିଛନ୍ତି, ତ ଚାଲିଲୁ। ତ ଏଠିକା ତ ଆମେ ପୁରାପୁରି ନୂଆ, ତ ପଚାରି ପଚାରି ଯିବାକୁ ପଡ଼ୁଛି। ଆଉ ଟିଟୋ ତାର ପଚାରି ପଚାରି ଯାଉଛି। ଟିଟୋ ଯେହେତୁ ରହିଲାଣି 8-10 ଦିନ ହେଲା, ତ ସେ ଜାଣି ସାରିଲାଣି, ଲୋକଙ୍କୁ ଚିହ୍ନି ହେଲାଣି। ତ ମୁଁ ତ ଏଠି ନୂଆ। ଆମେ ତ ଭୁବନେଶ୍ୱର ରହୁଥିଲୁ, ପୁରା ଅଲଗା ଏରିଆରେ ରହୁଥିଲୁ, ଆଉ ଏମାନେ ରହୁଛନ୍ତି ଅଲଗା ଏରିଆ। ଆମ ଭାଇ ବି ଥିଲା, ସିଏ ବି ଅଲଗା ଏରିଆରେ ଥିଲା। ସିଏ ଯେଉଁ ଆମର ଜାଗମରା, ଆମର ଏୟାରପୋର୍ଟ ପାଖାପାଖି ରହୁଥିଲା। ଆଉ ଆମେ ରହୁଥିଲୁ ରସୁଲଗଡ଼, ଯେଉଁ ଲକ୍ଷ୍ମୀ ସାଗର। ତ ଇଏ ରହିଛି ମଞ୍ଚେଶ୍ୱର, ଯେଉଁ ରଙ୍ଗମାଟିଆ ବୋଲି ଗୋଟେ, ପୁରା ଭିତରେ, ବହୁତ ଭିତରେ ରହିଛି। ତ ଆମେ ଜାଣିପାରୁନୁ, ସବୁ ପଚାରି ପଚାରିକି ଯାଉଛୁ। ତ ଦେଖିବା, ଡାଇରେକ୍ଟ ପଳେଇବୁ ମାଷ୍ଟର କ୍ୟାଣ୍ଟିନ୍। ଆଉ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଯାଉଛି, ଆମେ ରାଜମହଲ ବାହାରେ ଓହ୍ଲେଇ ପଡ଼ିବୁ। ଆଉ ଚାଲିଛନ୍ତି ମାଉସୀ ଝିଆରୀ ଦୁଇ ଜଣ। ହଇଏ, ମାର୍କେଟ ବିଲ୍ଡିଂ ଆଉ କେତେ ବାଟ? ତ ଏଠି ବସ୍ଟା ଅଛି, 25 ନମ୍ବର ବସ୍ ଏଟା ଯାଏ, କହିଦେଉଛି। ଆଉ ମାନେ ବେଶୀ ସସ୍ପେନ୍ସ ରଖିବୁ ନାହିଁ। ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ଏଟା କୋଉ ନୂଆ କଥା ନୁହଁ, ହେଲେ ଆମେ ବହୁତ ଦିନ ହେଲା ଯାଇନୁ। ଯେତେବେଳେ ଭୁବନେଶ୍ୱର ରହୁଥିଲେ, ତ ଶନିବାର ରବିବାର ଆମେ ପଳେଇ ଯାଉ ମାର୍କେଟ ବିଲ୍ଡିଂ, ଯାଇ ବୁଲିବାଲିକି ଆସୁ। ସେଠି କେତେ କମ୍ ବାଟ ଲାଗେ ନାହିଁ। ଆଉ ଏଠୁ ଆମେ ଲକ୍ଷ୍ମୀସାଗରରୁ ଯାଆନ୍ତି କଳ୍ପନା, କଳ୍ପନାରୁ
ଡାଇରେକ୍ଟ ଯିବ।
କଳ୍ପନାରୁ ଯାଆନ୍ତି ରାଜମହଲ। ମୋ ଝିଅ ସେତେବେଳେ ଛୋଟ ହେଇଥିଲା, ବିଶ୍ୱାସ କରିବନି ଲୋ ମା, ଗାଡ଼ିରେ ବସେଇଦେବ ଅଟୋରେ। ଯଦି ଆମ ମିଟୁ ତାକୁ ଉଠେଇ ଦେଇଛି ତାହେଲେ ହେ ସିଟ୍ ତ ଦରକାର, ପୁଣି ସାଇଡ୍ ସିଟ୍। ତାପରେ ଯଦି ମିଟୁ ଉଠେଇ ଦେଇଥିବ, ମିଟୁ ପାଖ ସବୁ ସେ ରହେ ନା, ମିଟୁ ତାକୁ ଓହ୍ଲେଇ ଦେଇଥିବ।
ସିଟ୍ ଛାଡ଼େନି ସିଏ।
ମିଟୁ ଯଦି ଓହ୍ଲେଇ ଦେଇଥିବ, ସିଏ ପୁଣି ଯାଇ ବସି ପୁଣି ଆପେ ଓହ୍ଲେଇବ, ପୁଣି ଉପରୁ ଯାଇ ବସିକି ଓହ୍ଲେଇବ, ମାନେ ବସି ବସିକି ରହିବ।
ଥିଲା ନା କ'ଣ? ହଁ, ମନେ ପଇଲା ମରିବା କଥା। ସିଏ ଓହ୍ଲେଇ ଦେବେ, ସିଏ କହିବ ମୁଁ ଓହ୍ଲେଇବି, ଚଢ଼ିବି, ମୁଁ ଚଢ଼ିବି।
ତ ଏଠି ବସ୍ଟା ଅଛି, ତ କେତେବେଳେ ଛାଡ଼ିବ କହିଲେ ତ ବସନ୍ତୁ ବୋଲିକି ବସିମୁ, ଯେତେବେଳେ ଛାଡ଼ିବ ଯିବୁ। ଆଉ ଏମିତି ଅଟୋରେ ବହୁତ ଟଙ୍କା, ଓଲା ଅଟୋ ବୁକ୍ କଲା ମାନେ ହାତେ 110 ଟଙ୍କା ନିହାତି ନେବେ। ତ 10 ଟଙ୍କା 30 ଟଙ୍କା ଆମେ କାହିଁକି ନ ଯିବୁ? ତ ଚାଲୁ ଏବେ। ସିଟି ବସ୍ ଛାଡ଼ିଲା।
ଇୟରଫୋନ୍ ଇୟରଫୋନ୍ ହେଲେ ସବୁଠୁ ବଢ଼ିଆ। କ'ଣ କହିଲୁ? ଲଗେଇଦେଲୁ।
ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ।
କାଶିବା ଛିଙ୍କିବା ସମୟରେ
ବସ୍ ପୁରା ଫାଙ୍କା ଅଛି। ଆମେ ତିନି ଜଣ ରାଜନୀତି କରୁଛୁ ଆଉ ବସ୍ରେ।
ଯେତେ ଦୂର ସମ୍ଭବ ହାତକୁ ପାଟି, ନାକ
ଆଉ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚି ଯାଇଛୁ। ହେଲେ ବର୍ଷା ଟୋପେ ଟୋପେ ପକେଇଲାଣି, କ'ଣ ହବ? ଆମେ ଦ୍ୱିପହରେ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ନା, ଚାଲ ତୁ ସିଆଡ଼େ। ଏ ଖାଲି ଆସିବ, ଖାଲି କେମିତି ଖାଇବି, ଗୁପଚୁପ ଖାଇବି, ସୋଡ଼ା ପିଇବି। ତ ପହଞ୍ଚି ଯାଇଛୁ, ଟୋପେ ଟୋପେ ବର୍ଷା ପକେଇଲାଣି।
କ'ଣ କରିବା ଏବେ? ବହୁତ ଜୋରସେ ବର୍ଷା ହେଲା, ଠିଆ ହେଇଛି, କେତେବେଳେ ବର୍ଷା ଛାଡ଼ିବ? ବହୁତ ଜୋରସେ ବର୍ଷା ହେଲାଣି। ଆମେ ଭାକୁ ବୁଝିବା ପଡ଼ିକି ପଳେଇଥାନ୍ତୁ, ଦ୍ୱିପହରେ ଆସିପାରିଲୁ।
ଟିକେ ଟ୍ୟୁସନ୍ କରିଦେ ମାନେ।
କେତେ କ୍ୟୁଟ୍ ସା ପପି ସବୁ ଦେଖ ବେ, ଦେଖ ବେ ଅନାନି, କେତେ ବଢ଼ିଆ ଅନା ବି, ଅନା ବି ଟିଟ। ବର୍ଷା କମିଲା, ଏବେ ଆମେ କିଣୁଛୁ। ତ ଇଏ ଡ୍ରେସଟା ରହିଲା ସରପ୍ରାଇଜ୍, ଯେଉଁଦିନ ଯିବ ସେଦିନ ଦେଖିବେ କାହା ପାଇଁ କ'ଣ, ଦେଖେଇଲେ କହିବି। ତ ମାତ୍ର ଗୋଟିଏ ଆମେ ସପିଂ କଲୁ, ଆସିକି ପହଞ୍ଚିଲୁ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ତ ଏଠୁ ଆମ ଝିଅ ପାଇଁ ନେଇକି ଯାଉଛି, ଆମ କୁନି ଝିଅ ପାଇଁ ଦୁଇଟା। ଆଉ ମାସିକା ଛୁଆ ପାଇଁ ଡେଲି ନାହିଁ ନା?
ମୁଁ ନେଇଯିବି।
ଯାହା ହଉ, ସପିଂ ଯୋଉ ଦୁଇ ଜଣ ପାଇଁ ଆସିଲେ, ଯାହା ହଉ ଅଲମୋଷ୍ଟ ସରିଗଲା ତାଙ୍କ ଦୁଇ ଜଣଙ୍କ ନାଇଁ।
ହଁ।
ଏଇଟା ବି ବଢ଼ିଆ ଲାଗୁଛି, ଏଇ ଡ୍ରେସଟା ଭଲ ଲାଗୁଛି, ଦେଖିଲୁ। ଗୋଟେ ରାଗ ଦେବେ ଆଉ ଦୁଇଟା ଦେବେନି। ଏଇଟା କ'ଣ ରାଗ ନା ସାଧା? କେତେ ବୁଲୁଥିଲା ଆଗରୁ ଲୋ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ। ପକେଇଲୁ ରାଗ, ପକେଇଲୁ, ତୁ ପକେଇବୁ? ହଁ।
ଏଇ ଢାଳିଲାଣି ପୁଣି। ଚାଲ, କୋଉଠି ଗୋଟେ ଛିଡ଼ା ହେଇଯିବା। ପୁଣି ହେଲା, ହଁ, ପକେଇଲାଣି ଜୋର ଜୋର ବା, ଉଦା ହେଇଯାଉଛି।
ସେଇ ମେହେନ୍ଦି ପାଖରେ ବସି କରୁଥିବ।
ହଁ, ଯାଇ ସେ ମେହେନ୍ଦି ପାଖରେ ରହିଯାଇଥିଲା, କରୁଥିବ ଆଉ ବାସ୍।
ଭାଇ, ନାଇଁ, ଏଇଟା।
ଭଲ ଲାଗୁନି ସେଟା, ପିଚ୍ କଲର୍ ସେଟା। ଦେଖି ଦେଇକି ଆସିନଲା ନା? ଏଇଠୁ ଏକାଥରେ ନେବା ନା। ଶୁଣୁ, ଏଇଠି ନେଇଗଲେ ଏକାଥରେ ରେଟ୍ଟା କଟନ୍ତା, ବୁଝିଲୁ ନା? ହଁ, ସେଇଥିପାଇଁ କହୁଛି। ଏଇଟା ବଢ଼ିଆ ଲାଗୁଛି, ଏଇ କଲର୍ ବି ଦୁଇଟା ଆଗ। ତୋର ତ ଅଛି ତ ସେ କଲର୍ଟା। ଏଇଟା ମେରୁନ୍ ବି ନୁହେଁ, ଏଇଟା ମେରୁନ୍ ପ୍ଲସ୍ ଭାଉଲେଟ୍। ଏ 950 ଠିକ୍ ହେଉଥିଲା ନୁହେଁ ତ? ଭାଇ ରେଟ୍ ଜମା କାଟୁନାହାନ୍ତି ସେ ଦୋକାନରେ ମାର୍କେଟ।
ଆପଣଙ୍କ ପାଇଁ 50 କାଟିଲୁ, କାହା ପାଇଁ ଟଙ୍କାଟେ କାଟୁନି।
ସବୁଠୁ ଶସ୍ତା ମାର୍କେଟ ବିଲ୍ଡିଂରେ ମିଳେ, କିନ୍ତୁ ଏଠି ହଁ।
ଜିନିଷ ଆପଣ ନୂଆ ନାହିଁ, ଆମେ 12 ବର୍ଷ ହେଲାଣି ଏଠି ନଉଛୁ ଜିନିଷ।
ଏପର୍ଯ୍ୟନ୍ତ କିଛି ତାର କିଣି ନାହିଁ, ଛୁଆଟା ମନ ଦୁଃଖ କରୁ, ତାର ପସନ୍ଦ ହଉନାହିଁ।
ପ୍ରାଇସ୍ ପୁଣି ଅଧିକ।
ହଁ।
ଅଧିକ, ଏତେ ଅଧିକ ପ୍ରାଇସ୍ ମୋ ଔକାତ ବାହାର ହେଇଯାଉଛି।
ନେଇଥାନ୍ତୁ ତ, ସେ ଯୋଉ ଡେଲି ଯୋଉ ନାହିଁ ଛୁଆଙ୍କ ନେଇଥାନ୍ତୁ ଆଉ।
ସୋ ଗାଇଜ୍, ମାମାଙ୍କର କେତେ ଗୁଡ଼ା ଜିନିଷ କିଣା ହେଲା, ତଥାପି ସେ ଚୁଡ଼ି ନେବେ। କେତେ କ'ଣ ଜିନିଷ ନିଆଗଲାଣି। ଓ ମମି, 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 ସରିଲା ନା?
ହଁ।
ମେହେନ୍ଦି ଲଗେଇବାକୁ ଯିବା।
ଏଇଟା ଚେଞ୍ଜ କରିଦିଅ।
220 ଦୁଇଟା।
କେତେ ଜିନିଷ ନେଉଛନ୍ତି ମମି।
ଚାଲ ଚାଲ, ଯାଉଛି।
ମାର୍କେଟ ବିଲ୍ଡିଂ ଆଇଲେ ହଜାରଟା ଜିନିଷ ନେବେ।
ଏଇଟା ନେଇଯିବା। ଧନ, ଦେଖିଲୁ ତ ବ୍ୟାଗ୍?
ନେଇଯାଅ।
ଧନରେ ଯାଇଥାନ୍ତା ଏବେ ବି। 5 ଟଙ୍କାଟେ ଚେଞ୍ଜ ହେଇଯିବ ନା? ଆଜ୍ଞା, ଚେଞ୍ଜ ନାହିଁ। ଜଲ୍ଦି ଦିଅ ଭାଇ, ବର୍ଷା ଆସିଲାଣି, ଆମେ ଯିବୁ।
ମ୍ୟାଡ଼ାମ, ଆପଣଙ୍କୁ ତ ମୁଁ ଦଉଛି, ଆଉ କାହାକୁ?
ସରିଗଲାଣି ଲୋ।
ଆରେ, ମେହେନ୍ଦି କରିବା ଚାଲ ଚାଲ।
କରିଛୁ?
ହଁ।
ବନ୍ଦ କର।
चली आ गई, आ गई, उधर कर, फिर चली गई यार, आ गई, चली गई फिर। और चेक करके नहीं ला तू यार, हैं?
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ what to do? ਉਹ ਹੋ ਗਈ ਮੁੰਡੇ ਦੀ ਪਤੰਗਾਂ ਵਰਗੀ, ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ। ਹਿੱਲਾਂ ਤੇ ਚੱਲਦੀ, ਟੁਕ ਟੁਕ ਤੂੰ ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿੱਟ ਪਿੱਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਪੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
କମ୍ପ୍ଲିଟ୍। ଝିଅ, ତୋର ମେହେନ୍ଦି ଦେଖେଇଲୁ।
କେତେ ସେଇଟା? କେତେ କହୁଛନ୍ତି? କେତେ କହୁଛନ୍ତି? କେତେ?
ବେପାର ନାହିଁ ଆମର, ମାନ୍ଦା ହେଇଗଲା।
500?
550, 500।
ନା, ଏସ୍ 300 ଟଙ୍କା ନା, ଏଇଟା କିଛି ନାହିଁ ତ ଟିକେ, ଏଇଟା 300 ଆଉ।
ସିମ୍ପଲ।
350 ରଖନ୍ତୁ ଆଉ।
ନା, 300 ନେଇଥାନ୍ତେ, 350 ବା।
ଆଉ ତମେ ଭଉଣୀ, ଆଉ ସେ ଯୁଗ ନାହିଁ ଆଜ୍ଞା।
ଯୁଗ ନାହିଁ କଣ? ଯୁଗ ନାହିଁ? ମାର୍କେଟ ବିଲ୍ଡିଂ କଥା ମୁଁ ଭଲସେ ଜାଣିଛି। ବର୍ତ୍ତମାନ ସେ ଆଉ ଏଠି ସପିଂ କରୁଛୁ।
60 ଟଙ୍କାରୁ ତେଲ ଯାଇ ଯାଇକି 115କୁ ମାଇଲା।
ହଁ ଯେ, ହେଲାନି ଯେ, ହେଲେ ବି ଆ ଦେହରେ କିଛି ମାନେ ଶୁଣ, ସେମିତି କିଛି ପ୍ରିଣ୍ଟ ନାହିଁ ତ, ଫେନ୍ସି ନାହିଁ, ସେମିତି ନାହିଁ, ସିମ୍ପଲ ଡିଜାଇନ ସିମ୍ପଲ ଅଛି।
400 ଟଙ୍କା।
ହେସ୍, ନା ନା।
ତମେ ବଡ ଭଉଣୀ, ତମେ ଦବ ନା ମନା?
ନା ନା, ବଡ ଭଉଣୀ ଦେବି କଣ? କାହିଁକି ଅନନେସେସରି କାହିଁକି ଦବୁ?
ଅନନେସେସରି ଏଇଟା।
ହଁ, ଆଉ
350।
300 ନେଇଥାନ୍ତେ, ସିଏ ଛୁଆଟା କହିଦେଲା ଆହୁରି ଅଧିକା ଦେଇଛି ପଇସା।
ଦେଇ ତାର ବ୍ୟାଗ ନେଇଗଲା। ଇଏ ହାଇ ମାଇଲାଣି କେତେ ଜୋର ଦେଖ।
ଏଇଠି ଶୋଇବ।
ଏଇ ଶୋଇବ ଏଇଠି। ଭଲ ହେଇଛି, ମତେ ଶୋଇ ଦେଇନଥିଲା। ଏଇ ନିଜେ ଶୋଇବନି, କାହାକୁ ଶୋଇବନି।
ଖରାବେଳେ ତାକୁ ଶୋଇବା କଥା କହିବି।
ହଁ।
ସବୁ କହିବି, ଶୋଇବା କଥା।
ହାଇ ମାଇଲାଣି କେତେ ଜୋର ସେ। ଦେଇ ତା ବ୍ୟାଗ ଗୋଟେ ନେଇଗଲା। ଭାଇନା ପ୍ୟାକ୍ କରି ଦଉଛନ୍ତି।
ଭାଇନା ତ ରେଟ୍ କମେଇଲେନି, ଆଉ ଯେତିକି କଲେ ସେତିକି ନେଲେ। କୋଉଠି ରେଟ୍ କମେଇଲେ? ଆମେ ଫେରିକି ଆଇଲୁ।
ଲାଭ ନେଇ ବୁଝିଲେ, କିଣା ଦो କିଣା ନା।
ଟିକେ ବର୍ଷା ପକେଇଲା ନା କଣ?
ନା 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 ନା, ହଉ, ଚାଲ ଆଉ।
ସବୁ ଠିକ ଠାକ ଅଛି ତ? ଦେଖିଦିନ ହେଇଥାନ୍ତା। ସୋଡ଼ା ଭାଇଙ୍କର ସବୁ ସୋଡ଼ା ସରିଗଲାଣି, ଆଉ ଏ ଦି ଜଣଙ୍କର ପିଇବା ପାଇଁ ତ ଜୀବନ ବାହାରି ଯାଉଛି। ଆସିକି ହେଲାଣି 9:45। ମୋ ଝିଅ ତ ବେଶୀ ହଉଛି, ସେ କ'ଣ ହଉଛି ପିଇବା ପାଇଁ। ଆଉ ଏମିତି ହଅନା। ରାତି ହେଲାଣି ବୋଲି ସରିଲା ନା କ'ଣ?
ସୋ ଗାଇସ୍, ଏତେ ସମୟ ୱେଟ୍ କଲା ପରେ ବସ୍କୁ, ବସ୍ ତ ଆସିଲାନି। ଆମେ ପିଉଛୁ ଏବେ ସୋଡ଼ା। ମସ୍ତ ଲାଗୁଛି। ମୁଁ ତ ପିଇଲି ମସଲା ସୋଡ଼ା, ବଟ୍ ମାମା ଆରିଆ ପିଇଲେ ପୁଦିନା ପ୍ଲସ୍ ଲେମନ୍ ମିକ୍ସ। ହଁ, thank you Mama, thank you. ଆଉ ଟିକେ ଦେଇ। ନା, मुझे मिला। ମୋର ଆକ୍ଚୁଆଲି ମସଲା ସୋଡ଼ାଟା ଥିଲା, ବଟ୍ କ'ଣ ହେଲା ନା, ଆକ୍ଚୁଆଲି ମୋତେ ଭଲ ଲାଗିଲାନି ଏଇଟା। ହଁ, ଏ ପାଣିରେ ଲହଡ଼ି ଚାଲିଲା।
ଗୁପଚୁପ୍ ପ୍ୟାକ୍ କରିନେଉଛୁ। ଆଜି 40 ମିନିଟ୍ ଭଳିଆ ୱେଟ୍ କଲୁ, ବଟ୍ 25 ନମ୍ବର ବସ୍ ଆସୁନି।
ମୁଁ ଦେଇଦଉଛି ବେ, ଦେଇ। ନା ନା, ଆଙ୍କର ଦେଇନି।
ବୋଉ କଣ କହିବ ଦେଖି। ମୋ ବୋଉର ରିଆକ୍ସନଟା କ'ଣ ଖାଲି ଦେଖିବେ।
ବୋଉ, ତ ବ୍ୟାଗ ନେ।
ଆଉ ବ୍ୟାଗଟା ଦେଖିଲେ ଖୁସି ହେଇଯାଏ।
ବୋଉ, ଏଇ ବ୍ୟାଗ, ଏଇ ବ୍ୟାଗ। ବୋଉ ଲୋ, ଘଣ୍ଟେ ୱେଟ୍ କଲୁ ବସ୍ ପାଇଁ।
ତମେ ନା ନା, ବସ୍ ଆସିବ ନା ରାତିର, ତମେ ତ ୱେଟ୍ କରୁଥିଲ।
ଆଉ ନିଏ କଣ, 9ଟାରେ ଆସେ।
ତ ଗୁପର ଚୁପୁର ନେ, ତ ବ୍ୟାଗ ନେ।
ତ ଝିଅ ଇଏ କରିକି ଆଇଲା, ଫେରେଇକି ନେଇକି ଆଇଲା ବ୍ୟାଗ। ତ ଝିଅ ନା ସେଣ୍ଟର ନେଇକି ଆଇଲା।
ହଁ, ମୁଁ କରିଦଉଛି। ଖାଇବା କଣ ବନେଇଛୁ ତାଙ୍କୁ? ତ ଗୁପଚୁପ ନେ ବୋଉ, ଗୁପଚୁପ। ଆମେ କିଛି ଖାଇନୁ।
ତରକାରୀ ରଖିଛି ନା? ତୁ ବି ବୋଉ ଭାରି ଇଏ
ଆଚ୍ଛା, ଆମେ କରିଦବା। ସେଇ ଭାତ କଣ ଅଛି?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।